ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିଲେ ମହିଳା। ଭୁବନେଶ୍ୱର ବିମାନବନ୍ଦର ନିକଟରେ ଭୁବନେଶ୍ୱର ସାଂଗଠନିକ ମହିଳା ମୋର୍ଚ୍ଚା ପକ୍ଷରୁ ମୋଦିଙ୍କ ଜନ୍ମଦିନ ପାଳନ କରାଯାଇଛି। ଛେନାପୋଡ଼ କାଟି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଆହୁରି ଗତିଶୀଳ ହେବାର ବାର୍ତ୍ତା ବାଣ୍ଟିଥିଲେ। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଓଡ଼ିଶାରେ ନାରୀ ଶକ୍ତିର ହେବ ପ୍ରଗତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଭେଟି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରାର ଶୁଭାରମ୍ଭ କରିବା ପାଇଁ ଓଡ଼ିଶା ଆସିଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିଛନ୍ତି ମହିଳାମାନେ ଏବଂ ଛେନାପୋଡ଼ କାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେମାନେ ଜନ୍ମଦିନ ପାଳନ କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ନିକଟର ଦୃଶ୍ୟ, ଯେଉଁମାନେ ଭୁବନେଶ୍ୱର ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ କାଟି ଆଜି ଜନ୍ମଦିନ ପାଳନ କରିଛନ୍ତି। ମ୍ୟାଡ଼ାମ୍, ଦେଖିବେ ଆଜି ମୋଦି ଆସିଛନ୍ତି, ହାପି ବାର୍ଥଡେ ଟୁ ନରେନ୍ଦ୍ର ମୋଦି, କିଭଳି ଦେଖୁଛନ୍ତି, ତାଙ୍କୁ ଶୁଭକାମନା କରୁଛନ୍ତି କ'ଣ ପାଇଁ?
ସର୍ବପ୍ରଥମେ ମୁଁ ମୋ ନରେନ୍ଦ୍ର ମୋଦି ଭାଇଙ୍କୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ। ଆଜି ତାଙ୍କ ଜନ୍ମଦିନରେ ଆମେ ଏୟାରପୋର୍ଟ ଛକରେ ଯେଉଁ କେକ୍ର କଥା ଆମ ଜଗନ୍ନାଥ ସଂସ୍କୃତି ଆମେ ଛେନାପୋଡ଼ କାଟିଥିଲୁ ଆଉ ସମସ୍ତ ମହିଳା ମଧ୍ୟ ଦେଇଥିଲୁ ଯେ ଉପହାର ମାଧ୍ୟମରେ ଆମେ ସୁଭଦ୍ରା ଯୋଜନା ଆଜି ପଇସା ପାଉଛନ୍ତି। ସମସ୍ତେ ଖୁସି ଓ ଉତ୍ସାହ ସହ ଆଜି ମାହୋଲକୁ ସୃଷ୍ଟି କରିଥିଲେ, ଆପଣମାନେ ଦେଖିଥିବେ। ଗୋଟିଏ କଥା ହେଲା ସୁଭଦ୍ରା ଯୋଜନା କଥା, ଯେଉଁ କଥା ସରକାର ବିଗତ ଦିନରେ ଥିଲେ ତାକୁ ଛାଡ଼ିକି ଆମେ ନୂଆ ସରକାର ବନେଇବାର
ଦେଇଥିଲେ ସରକାର ବା ଆଜି ୱାଦା, ସେଟା ଆଜି ତାଙ୍କର ପୂରଣ କରିଛନ୍ତି। କେତେ ଖୁସି ଆପଣମାନେ?
ଆଉ କୁହନ୍ତୁନି, ଏତେ ଖୁସି ଯେ ଓଡ଼ିଶାବାସୀମାନେ ଆଉ କୁହନ୍ତୁ, ଖାତାକୁ ଯେଉଁ ଟଙ୍କାଟେ 2 ଦିନ ହେଲା ଆସିଲାଣି, ତେଣୁ ଆଜି ନିଶ୍ଚିତ 5000 ଟଙ୍କା ଆସିବ ବୋଲି ସମସ୍ତେ ମା ଭଉଣୀମାନେ ପୁରା ଉତ୍ସାହିତ ଉଲ୍ଲେସିତ ହେଇକି ଆଉ କହି ହେଉନି କି।
ଭଉଣୀ ସୁଭଦ୍ରା, ସୁଭଦ୍ରାଙ୍କ ନାଁରେ ଯୋଜନାର ନାମକରଣ।
ସୁଭଦ୍ରାଙ୍କ ନାଁରେ ଯେଉଁ ଯୋଜନା କରିଥିଲେ ସେଇଟା ସାକାର କଲେ ମୋଦିଜୀ। ଯେଉଁ ରାକ୍ଷୀ ବାନ୍ଧିଲେ ସବୁ ଭଉଣୀମାନଙ୍କୁ ଯେଉଁ ଗିଫ୍ଟ ଦିଅନ୍ତି, ସେ ସୁଭଦ୍ରା ନାଁରେ ଯେଉଁ କରିଥିଲେ ସେଇଟା ଆଜି ଗିଫ୍ଟ ସାକାର ହେଲା। ଯେଉଁ ଡବଲ ଇଞ୍ଜିନ୍
କାଟିଲେ ଆପଣ ଦେଖିବେ, ଛେନାପୋଡ଼ କାଟିଲେ, ମୋଦିଙ୍କୁ ସ୍ୱାଗତ କଲେ, ଛେନାପୋଡ଼ କାଟିଲେ।
ମୋଦିଜୀ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଆଉ ଆମେମାନେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଯେ ଆଜି ଭଳିଆ ଦିନରେ ଓଡ଼ିଶା ମାଟିରେ ମୋଦିଜୀଙ୍କର ପାଦ ପଡ଼ିଛି, ତାଙ୍କ ଆମେ ବହୁତ ଖୁସି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜନ୍ମଦିନରେ ଓଡ଼ିଶା ଆସିଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉତ୍କଳ କଳା ସଂସ୍କୃତି ପରମ୍ପରା ସ୍ୱାଗତ କରିଛନ୍ତି। ଆଉ ଏଥିରେ ବାଦ ପଡ଼ିନାହାନ୍ତି ମହିଳାମାନେ, ଆଉ ମୋଦିଙ୍କୁ ସ୍ୱାଗତ କରିଛନ୍ତି ଏବଂ ଛେନାପୋଡ଼, ଓଡ଼ିଶାର ପ୍ରିୟ ଛେନାପୋଡ଼ କାଟି ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାର୍ଥଡେ ୱିଶ୍ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।